ଆଜି ଆସନ୍ତୁ ଆମ୍ଭେ ମୁଁ ତୁମମାନଙ୍କୁ ଦେଉଅଛି ଏହି ଉପଦେଶ ଶୀର୍ଷକ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
너희들이 주리니라는 주제를 가지고 하나님 말씀 시간을 갖도록 하겠습니다.
ପ୍ରଥମ ଥେସଲନୀକୀୟରେ ଏହା ଲେଖା ଅଛି କି ଆମ୍ଭେମାନେ ସର୍ବଦା ଆନନ୍ଦିତ ରହିବା, ନିରନ୍ତର ପ୍ରାର୍ଥନାରେ ଲାଗି ରୁହ, ସବୁ ଅବସ୍ଥାରେ ଧନ୍ୟବାଦ କରିବା ଦରକାର।
우리 데살로니가전서의 말씀을 항상 기뻐하라, 기도만 기도하라, 범사에 감사하라고 말씀했습니다.
ସବୁ ଅବସ୍ଥାରେ ଅର୍ଥ ଭଲ ଅବସ୍ଥା ହେଉ ବା ଖରାପ ଅବସ୍ଥା ହେଉ, ମୁସ୍କିଲ ଅବସ୍ଥା ହେଉ ବା ସହଜ ଅବସ୍ଥା ହେଉ, କୌଣସି ସ୍ଥିତିରେ ମଧ୍ୟ ଆପଣ ହିଁ
범사라고 하는 단어는 좋은 일이든 나쁜 일이든 어려운 일이든 쉬운 일이든 늦은 일이든 어떤 상황 속에서라도 감사를 해야 된다는 이와 같은 내용이 담겨 있습니다.
ଆପଣଙ୍କୁ ଧନ୍ୟବାଦ ଦେବା ଦରକାର।
근데 이 모든 내용을 항상 알고 보면 우리가 반드시 그렇게 해야 될 분명한 또 이유가 있습니다.
ଆମ୍ଭମାନଙ୍କୁ ଏପରି କାହିଁକି କରିବା ଦରକାର? ସେଥିରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଏକ ନିଶ୍ଚିତ କାରଣ ଅଛି।
여러분, 우리 모두가 항상 하나님께로부터 사랑을 받고 있습니다.
ଭାଇ ଓ ଭଉଣୀମାନେ, ଆମ୍ଭେ ସମସ୍ତେ ପରମେଶ୍ୱରଙ୍କ ଠାରୁ ବହୁତ ପ୍ରେମ ପାଉଅଛୁ।
또 하나님을 믿는 신앙심, 결국 하나님께로부터 받지 않겠으면 그런 마음을 가질 수 있겠습니까?
ପରମେଶ୍ୱରଙ୍କ ଉପରେ ଆମମାନଙ୍କ ବିଶ୍ୱାସ ବିଷୟରେ ଚିନ୍ତା କରନ୍ତୁ। ଯଦି ପରମେଶ୍ୱର ଆମମାନଙ୍କୁ ବିଶ୍ୱାସ ନ ଦିଅନ୍ତି, ତେବେ କ'ଣ ଆମ୍ଭେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିବା?
우리 개인의 하다못해 능력이라고 쉬운 부분도
ଏପରିକି ଯେଉଁ ବସ୍ତୁକୁ ଆମ୍ଭେମାନେ ଅସାବଧାନତାରେ ଆପଣା ନିଜ ପ୍ରତିଭା ବା କ୍ଷମତା ରୂପରେ ଚିନ୍ତା କରିଥାଉ, ସେସବୁ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଅଛି।
전부 하나님께서 우리에게 허락해 주신 받기만 하고 감사를 드릴 줄 모른다면 안 되지 않겠습니까?
ପରମେଶ୍ୱରଙ୍କ ନିକଟରୁ ବହୁତ କିଛି ପ୍ରାପ୍ତ କରିବା ସହିତ ଆମ୍ଭେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନ ଭୁଲିବା ଦରକାର।
세상에 유력하다고 하는 그런 과학자들이나 또 유력하다고 하는 또 학자들, 또 유력한 또 정치인, 또 유력하다고 하는 개인들이나 그들에게 그런 권력을 부여하시고 재물을 부여하시고 지혜를 부여하시고 지식을
ବୈଜ୍ଞାନିକ, ବିଦ୍ୱାନ, ରାଜନେତା ଏବଂ ବ୍ୟବସାୟୀ ଯେଉଁମାନେ ଦୁନିଆରେ ଶକ୍ତିଶାଳୀ ଓ ପ୍ରଭାବଶାଳୀ ଅଟନ୍ତି, କିଏ ସେମାନଙ୍କୁ ଏପରି ଅଧିକାର, ଧନ, ଜ୍ଞାନ ବା ବୁଦ୍ଧି ଦେଇଛନ୍ତି? ସେ ପରମେଶ୍ୱର ଅଟନ୍ତି। ପରମେଶ୍ୱର ସେମାନଙ୍କୁ ସେସବୁ ଦେଇଛନ୍ତି।
전부 누가 하신 겁니까?
ଯେକୌଣସି ସମୟରେ ମୁଁ କୌଣସି ପରିକଳ୍ପନା ଆରମ୍ଭ କରୁଅଛି, ମୁଁ ସବୁବେଳେ ଏକ କ୍ଷୁଦ୍ର କାହାଣୀ ବିଷୟରେ ଚିନ୍ତା କରେ।
하신. 그래서 저는 어떤 일을 짧은 그 얘기가 늘 생각납니다. 과학자들이 모여서 신에 가지고 자랑할 수 있을 만큼 과학적 지식을
ବୈଜ୍ଞାନିକ ଏକତ୍ର ହେଲେ ଏବଂ ଆପଣା କ୍ଷମତା ବିଷୟରେ ଗର୍ବ କଲେ। ଆମମାନଙ୍କର ବୈଜ୍ଞାନିକ ଜ୍ଞାନ ପରମେଶ୍ୱରଙ୍କ କାର୍ଯ୍ୟ କ୍ଷେତ୍ରରେ ଭାଗ ନେବାର ସ୍ତର ଉପରେ ମଧ୍ୟ ସଞ୍ଚିତ ହୋଇଅଛି।
그래서 능력과 분야를 만들어낼 수 있다. 자신의 굉장히 자랑해요.
ଆମ୍ଭେମାନେ ମଧ୍ୟ ଏକ ମାନବ ପରି ଜୀବ ସୃଷ୍ଟି କରିପାରିବା।
그래서 하루는 좀 과감한 과학자가 하나님께 도전을 했어요.
ଗୋଟିଏ ଦିନ ଜଣେ ବୈଜ୍ଞାନିକ ଯିଏ ନିର୍ଭୟ ଥିଲେ, ସେ ପରମେଶ୍ୱରଙ୍କୁ ଆହ୍ୱାନ କଲେ। ସେ କହିଲା, ଆପଣ ଯେତେ କରିପାରିବେ ସେତେ ମୁଁ ମଧ୍ୟ କରିପାରିବି।
뭘 도전했냐? 저도 이제 하나님께서 그런 일을 충분히 할 수 있습니다.
ମୁଁ ଜଣେ ମାନବକୁ ମଧ୍ୟ ସୃଷ୍ଟି କରିପାରିବି।
인간도 만들어낼 수 있습니다. 그런 얘기를 했을 때 하나님께서는 그럼
ପରମେଶ୍ୱର ଉତ୍ତର ଦେଲେ, ଠିକ୍ ଅଛି, ଚାଲ ପ୍ରତିଯୋଗିତା କରିବା, କିନ୍ତୁ ଗୋଟିଏ ସର୍ତ୍ତ ଅଛି।
너랑 나랑 시합을 하자. 그렇지만 조건이 있다.
ତୁମ୍ଭେ ସବୁ କିଛି କର, କିନ୍ତୁ କେବଳ ନିଜର ବସ୍ତୁକୁ ହିଁ ଉପଯୋଗ କର, ମୋର ବସ୍ତୁକୁ ବିଲକୁଲ ଉପଯୋଗ କରିବ ନାହିଁ।
네 것만 하지 말라. 내 것은 쓰지 말라. 그러니까 과학자가
ବୈଜ୍ଞାନିକ ସମ୍ମତ ହେଲେ ଓ ପ୍ରତିଯୋଗିତା ଆରମ୍ଭ ହେଲା।
시합이 벌어졌는데 과학자가
କିନ୍ତୁ କ'ଣ ବୈଜ୍ଞାନିକ ମାନବ ସୃଷ୍ଟି କରିବା ପାଇଁ ସକ୍ଷମ ଥିଲେ?
수 있습니까? 없습니까? 그러니까 어쩔 수 없이 복제할 수밖에 없습니다.
ବିଲକୁଲ ନୁହେଁ। ସେ ଗୋଟିଏ ନକଲ କରିବାକୁ ପଡ଼ିଲା।
이제 한참 하나님께서 이게
ଅଳ୍ପ ସମୟ ପରେ ପରମେଶ୍ୱର କହିଲେ, ତୁମେ ଜାଣିଅଛ ତାହା ମୋ ମାଟି, ତୁମେ ଆପଣା ନିଜର ମାଟିର ଉପଯୋଗ କାହିଁକି କରୁନାହ? ଏହା ଏକ ମଜାଳିଆ କାହାଣୀ ହୋଇପାରିବ, କିନ୍ତୁ ଏହା ଆମମାନଙ୍କୁ ଜଣାଉଛି ଏପରି କିଛି ମଧ୍ୟ ନାହିଁ ଯାହା ମାନବ ଜାତିକୁ ପରମେଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇନାହିଁ।
어떻게 보면 그런 얘기일지도 모릅니다. 인류 인생에 하나님께로부터 받지 아니한 내용을 가지고 한 가지라도 할 수 있는 것이 있습니까? 없습니까? 아무것도
ଆମ୍ଭେମାନେ କିଛି ମଧ୍ୟ କରିପାରିବା ନାହିଁ।
어떤 것이든 하나님의 것을 받아서 일치합니다.
ଆମ୍ଭେମାନେ ଯାହା କିଛି କରିଥାଉ ଏବଂ ଯାହା ଆମ୍ଭମାନଙ୍କ ପାଖରେ ଅଛି ତାହା ପରମେଶ୍ୱର ନିକଟରୁ। ଏଥିପାଇଁ ଆମ୍ଭେମାନେ ଆପଣା ଜ୍ଞାନ, ବାହାଦୁରୀ ବା ବୁଦ୍ଧି ବିଷୟରେ ଗର୍ବ କରିବାର କିଛି ଆବଶ୍ୟକତା ନାହିଁ।
지식 자랑도 자기 능력에 대한 자랑도 또 지혜의 자랑도 아무것도 할 필요가 없습니다.
ସବୁକିଛି ପରମେଶ୍ୱର ନିକଟରୁ। ଆମମାନଙ୍କ ପାଖରେ ଯାହା ସବୁ ଅଛି
그 모든 것은 결국 하나님으로부터 오는 것이고
ତାହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଅଛି। ଆମ୍ଭେମାନେ କେବଳ ପରମେଶ୍ୱରଙ୍କ ବସ୍ତୁର ଉପଯୋଗ କରୁଅଛୁ।
하나님의 것을 가지고 우리가 사용하고 있어요.
ଏଥିପାଇଁ ବୁଦ୍ଧିମାନ ବ୍ୟକ୍ତିକୁ ଆପଣା ବୁଦ୍ଧି ଉପରେ ଗର୍ବ ନ କରିବା ଉଚିତ।
그러니 지혜자는 지혜를 자랑하지 말고 지식자는 지식을 자랑하지 말고 용맹한 자는 용맹을 자랑하지 말고 오직 그런 모든 우를 하나님만 자랑하는 것입니다.
ବିଦ୍ୱାନ ବ୍ୟକ୍ତିକୁ ଆପଣା ଜ୍ଞାନ ଉପରେ ଗର୍ବ ନ କରିବା ଉଚିତ ଏବଂ ଶକ୍ତିଶାଳୀ ବ୍ୟକ୍ତିକୁ ଆପଣା ବଳ ଉପରେ ଗର୍ବ ନ କରିବା ଉଚିତ। ଏହା ବ୍ୟତୀତ ଆମ୍ଭେମାନେ କେବଳ ସେହି ପରମେଶ୍ୱରଙ୍କ ପ୍ରଶଂସା କରିବା ଦରକାର ଯିଏ ଏହି ସମସ୍ତ ବସ୍ତୁକୁ ଦେଇଛନ୍ତି।
하나님이 아니하셨다면 그런 내용을 뭘 통해서 우리가
ଯଦି ପରମେଶ୍ୱରଙ୍କ ଅସ୍ତିତ୍ୱ ନଥାଏ, ତେବେ ଆମ୍ଭେମାନେ କାହା ଦ୍ୱାରା ଏହି ସମସ୍ତ ପ୍ରାପ୍ତ କରିପାରିବା? ଉନ୍ନତ ବୈଜ୍ଞାନିକ ପ୍ରଣାଳୀର ସହିତ ମଧ୍ୟ ଯଦି ପରମେଶ୍ୱର ଆମ୍ଭେ ପରମେଶ୍ୱରଙ୍କ ବସ୍ତୁ ବିନା କେବଳ ଆମ୍ଭମାନଙ୍କ ବସ୍ତୁର ଉପଯୋଗ କରିକି କିଛି କରିବା ପାଇଁ କହିବେ, ତେବେ କ'ଣ ଆମ୍ଭେମାନେ କିଛି କରିପାରିବା?
과학적인 기술을 발전한다고 할지라도 하나님의 것이 아니고 내 개인의 것을 가지고 해보라고 했을 때 우리가 할 수 있는 게 있습니까?
ଆମ୍ଭେମାନେ କିଛି କରିପାରିବା ନାହିଁ।
아무것도 없습니다.
ଆମ୍ଭେମାନେ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଶସ୍ୟ ଏବଂ ଫଳ ଦ୍ୱାରା ପୋଷଣ ତତ୍ତ୍ୱ ପ୍ରାପ୍ତ କରିକି ଭାବିପାରିବା ଏବଂ ଚାଲିପାରିବା।
효과를 필요하지 생각도 할 수 있고 움직일 수도 있고
ଯଦି ପରମେଶ୍ୱର ଆମମାନଙ୍କୁ କହନ୍ତି, ଯେଉଁ ବସ୍ତୁ ତୁମେ ସୃଷ୍ଟି କରିଅଛ କେବଳ ସେଥିରେ ସବୁକିଛି କର, ତେବେ ଆମ୍ଭେମାନେ 3 ଦିନ ମଧ୍ୟ ଜୀବିତ ରହିପାରିବା ନାହିଁ ଏବଂ ଏକ ସପ୍ତାହ ମଧ୍ୟ।
네가 만들어낸 것을 가지고 해보라고 했을 때 3일도 일주일도 되지 못하죠.
କ'ଣ ଆମମାନଙ୍କ ଏହି ଶରୀର ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇ ନାହିଁ?
지금도 하나님으로부터 허락받은 않습니까?
ଏଥିପାଇଁ ଆମ୍ଭେ ସର୍ବଦା ଆନନ୍ଦିତ ରହିବା ଦରକାର ଏବଂ ସବୁ ଅବସ୍ଥାରେ ଧନ୍ୟବାଦ ଦେବା ଦରକାର। ଏହା ଚିନ୍ତା କରି,
제가 무엇을 할 수 있겠습니까?
ଯଦି ପରମେଶ୍ୱର ନଥାନ୍ତେ, ତେବେ ମୁଁ କ'ଣ କରିବାର ସକ୍ଷମ ହୋଇଥାନ୍ତି? ଆମ୍ଭେମାନେ ପରମେଶ୍ୱରଙ୍କ ସମ୍ମୁଖରେ ନିଜକୁ ନମ୍ର କରିବା ଉଚିତ।
반드시 되셔야 되겠습니다.
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ 7 ଦେଖିବା।
누가 너희를
କାରଣ କିଏ ତୁମକୁ ଶ୍ରେଷ୍ଠ କରିଅଛି?
내게 있는 것 중에
ଆଉ ଯାହା ତୁମେ ଦାନ ସ୍ୱରୂପ ପାଇନାହ, ଏପରି ତୁମର କ'ଣ ଅଛି?
받지 않는 라고 했습니다.
ପରମେଶ୍ୱର ପଚାରନ୍ତି, କ'ଣ ତୁମମାନଙ୍କ ମଧ୍ୟରେ ଏପରି କିଛି ଅଛି ଯାହା ତୁମମାନଙ୍କୁ ମୋ ଠାରୁ ମିଳିନାହିଁ?
단 한 가지라도 우리가 입고 있는 이 옷
ସେଇ କପଡ଼ା ବିଷୟରେ ଚିନ୍ତା କରିବା ଯାହା ଆମ୍ଭେମାନେ ପିନ୍ଧିଅଛୁ,
하나님께서 만든 원료를 추출해서
ତାହା ପରମେଶ୍ୱରଙ୍କ ଦ୍ୱାରା କରାଯାଇଥିବା ସାମଗ୍ରୀରୁ ହୋଇଅଛି।
다 입고 있습니다.
କାରଣ କିଏ ତୁମକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମେ ଦାନ ସ୍ୱରୂପେ ପାଇନାହ, ଏପରି ତୁମର କ'ଣ ଅଛି? କିନ୍ତୁ ଯଦି ତୁମେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇନଥିଲା ପରି କାହିଁକି ଗର୍ବ କରୁଅଛ? ଯେଉଁ ଲୋକମାନେ ଏହା ଅନୁଭବ କରିଛନ୍ତି, ସେମାନେ ସର୍ବଦା ହର୍ଷ ଏବଂ ନମ୍ର ହେବା ଦରକାର।
나는 이런
ଗର୍ବରେ ଚିନ୍ତା କରିବା ଛଡ଼ା କି ଏଥିରେ ଅନ୍ୟମାନଙ୍କ ତୁଳନାରେ ମୁଁ ଭଲ ଅଟେ।
더 잘할 줄 안다. 또 자랑하는
ଆମ୍ଭେମାନେ ଚିନ୍ତା କରିବା ଉଚିତ କି ସବୁକିଛି ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥାଏ
이 모든 것이 하신 것이구나. 이래서
ଏବଂ ପରମେଶ୍ୱରଙ୍କୁ ତାଙ୍କ ଅନୁଗ୍ରହ ପାଇଁ ଅଧିକ ଧନ୍ୟବାଦ ଏବଂ ମହିମା ଦେବା ଦରକାର, ହଁ ନା?
하나님께 더욱더 우리가 되어야
ଆସନ୍ତୁ ଆମ୍ଭେ ପଦ 7କୁ ଆଉଥରେ ଦେଖିବା।
누가 너를 있는 것 중에
କାରଣ କିଏ ତୁମକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମେ ଦାନ ସ୍ୱରୂପେ ପାଇନ, ଏପରି ତୁମର କ'ଣ ଅଛି? କିନ୍ତୁ ଯଦି ତୁମେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇନଥିଲା ପରି କାହିଁକି ଗର୍ବ କରୁଅଛ? ଇତିମଧ୍ୟରେ ତୁମେମାନେ କ'ଣ ପରିତୃପ୍ତ ହୋଇଗଲଣି? ଇତିମଧ୍ୟରେ ତୁମେମାନେ କ'ଣ ଧନବାନ ହୋଇଗଲଣି? ହଁ, ତୁମେମାନେ ରାଜା ହୋଇଥିଲେ ଭଲ ହୋଇଥାନ୍ତା, ଯେପରି ଆମ୍ଭେମାନେ ମଧ୍ୟ ତୁମମାନଙ୍କ ସହିତ ରାଜତ୍ୱ କରିପାରିଥାନ୍ତୁ।
너희의 왕노릇 여기에 주신
ଏଠାରେ ସମସ୍ତ ବାକ୍ୟ ଆମ୍ଭମାନଙ୍କୁ ଜଣାଉଛି କି ଏପରି କିଛି ମଧ୍ୟ ନାହିଁ ଯାହା ଆମ୍ଭେମାନେ ପରମେଶ୍ୱର ନିକଟରୁ ପ୍ରାପ୍ତ ହୋଇନାହିଁ।
아무것도 없다. 성경 말씀을 잘 보시면
ଏଥିପାଇଁ ଆପଣ ସେହି ବାକ୍ୟକୁ ବାଇବେଲରେ ଖୋଜିପାରିବେ, ଯେଉଁଠି ପରମେଶ୍ୱର କହୁଛନ୍ତି, ମୁଁ ତୁମମାନଙ୍କୁ ଦେବି ବା ମୁଁ ତୁମମାନଙ୍କୁ ଦେଉଅଛି।
그런데
ପରମେଶ୍ୱର ନିକଟରୁ ଆମମାନଙ୍କୁ ଯେଉଁ ବସ୍ତୁ ମିଳିଅଛି, ତାହା ବାସ୍ତବରେ ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିପାରିବ।
받은 그것은 깜짝 놀라는 일들이 많습니다. 오늘 우리
ଆସନ୍ତୁ ବାଇବେଲରୁ ସେଥିରୁ କିଛି ଖୋଜିବା।
창세기
ଆସନ୍ତୁ ଆମେମାନେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 29 ଦେଖିବା।
하나님 내가 온 지면에 모든 채소와
ପରମେଶ୍ୱର ଆହୁରି କହିଲେ, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତାହା ତୁମମାନଙ୍କର ଖାଦ୍ୟ ହେଉ।
모든
କ'ଣ ହୋଇଥାନ୍ତା ଯଦି ଏଠାରେ ପରମେଶ୍ୱର ଆମ୍ଭେ ତୁମକୁ ଦେଲୁ କହିନଥାନ୍ତେ?
인류 인생 이 땅에 했다 할지라도
ଯଦିଓ ପୃଥିବୀରେ ମନୁଷ୍ୟମାନଙ୍କ ଜନ୍ମ ହେଉଛି,
열을 버틸
କିନ୍ତୁ କ'ଣ ସେମାନେ ଏକ ସପ୍ତାହ ବା 10 ଦିନ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରିବେ?
하나님께로부터 식물이 제공이 되니까
କାରଣ ପରମେଶ୍ୱର ସେମାନଙ୍କୁ ଛୋଟ ଛୋଟ ଗଛ ପ୍ରଦାନ କରିଛନ୍ତି, ତେବେ ସେମାନେ ଆପଣା ଚିତ୍କାର କରିପାରିବେ ଏବଂ ପୃଥିବୀରେ ବଞ୍ଚିପାରିବେ।
이렇게 식물을
ଏଠାରେ ପରମେଶ୍ୱର କ'ଣ କହିଲେ?
모든
ଦେଖ, ଭୂମିସ୍ଥ ସବୁ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ, ସେ ସବୁ ଆମ୍ଭେ ତୁମମାନଙ୍କୁ ଦେଲୁ, ତାହା ତୁମମାନଙ୍କର ଖାଦ୍ୟ ହେବ।
모든 나무를 비로소 너희가 그것을 통해서
ତୁମେମାନେ ସେସବୁର ଶକ୍ତି ପ୍ରାପ୍ତ ହେବ, ଯାହାଦ୍ୱାରା ତୁମେମାନେ ପୃଥିବୀରେ ବଞ୍ଚିପାରିବ।
이 지상에 원동력을
ସେ ସବୁ ତୁମମାନଙ୍କୁ ବଞ୍ଚିବା ପାଇଁ ସାମର୍ଥ୍ୟ ଦେବ।
만약에
ଯଦି ପରମେଶ୍ୱର ଆମମାନଙ୍କୁ ଭୋଜନ ଦେଇନଥାନ୍ତେ, ତେବେ କ'ଣ ପୃଥିବୀରେ ଜୀବନ୍ତ ବସ୍ତୁ ହୋଇପାରିଥାନ୍ତା?
있습니까, 없습니까?
କୌଣସି ଜୀବିତ ବସ୍ତୁ ରହିନଥାନ୍ତା। ବେଳେବେଳେ ଆମ୍ଭେମାନେ ସେହି ବସ୍ତୁ ବିଷୟରେ ସାଧାରଣ ଭାବରେ ଭାବୁଛୁ ଯାହା ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରୁ ପ୍ରାପ୍ତ କରିଅଛୁ।
그것을
ଆମ୍ଭେମାନେ ତାହା କ୍ଷୁଦ୍ର ବା ତୁଚ୍ଛ ଜାଣି ମୂର୍ଖାମି କରୁଅଛୁ।
하나님께로
ଯଦି ଆମ୍ଭେମାନେ ପରମେଶ୍ୱର ନିକଟରୁ ସେହି ବସ୍ତୁ ପ୍ରାପ୍ତ କରିନଥାନ୍ତୁ, ତେବେ ଆରମ୍ଭରୁ ହିଁ ଆମମାନଙ୍କର ଜୀବନର ଅସ୍ତିତ୍ୱ ହୋଇନଥାନ୍ତା।
사실을 이해하게
ଏହା ଅନୁଭବ କରିବା ସହିତ ଆମମାନଙ୍କୁ ଦିଆହୋଇଥିବା ପରମେଶ୍ୱରଙ୍କ ପ୍ରତ୍ୟେକ ବସ୍ତୁକୁ ଆଦର କରିବା ଦରକାର ଏବଂ ପ୍ରଶଂସା କରିବା ଦରକାର।
귀히 여길 줄 창세기 1장
ଆଦି ପୁସ୍ତକ 1ରେ ପରମେଶ୍ୱର କହିଲେ, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତାହା ତୁମମାନଙ୍କର ଖାଦ୍ୟ ହେଉ।
인류 인생들에게 맺는 모든 나무를 하시는 이 말씀
ଯଦି ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ କ୍ଷୁଦ୍ର କ୍ଷୁଦ୍ର ଗଛକୁ ପ୍ରାପ୍ତ କରିବା ବିନା ଏକ ମାସ ପର୍ଯ୍ୟନ୍ତ ବଞ୍ଚିବା ପାଇଁ କୁହାଯିବ, ତେବେ ଆପଣ ଏକ ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ ନାହିଁ।
하나님의
ଏହା ଦେଖାଉଛି କି ପରମେଶ୍ୱରଙ୍କ ଅନୁଗ୍ରହ କେତେ ବହୁମୂଲ୍ୟ।
은혜가 끊어지는
ଯେଉଁ କ୍ଷଣ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଦେବା ବନ୍ଦ କରିବେ, ତେବେ ଆମମାନଙ୍କ ସହିତ କ'ଣ ହେବ?
아무것도 할 수
ଆମେ ନଷ୍ଟ ହୋଇଯିବା।
마치
ଯେତେବେଳେ ଶାଖା ଦ୍ରାକ୍ଷଲତା ସହିତ ସଂଯୁକ୍ତ ରହେ, ତେବେ ତାହା ଶାଖା ଭାବରେ ଭୂମିକା ପୂରା କରିପାରିବ।
있을 때는
କିନ୍ତୁ ଯଦି ତାହା ଦ୍ରାକ୍ଷାଲତାରୁ କାଟି ଦିଆଯାଏ, ତେବେ କ'ଣ ତାହା ଶାଖା ଭାବରେ କାମ କରିପାରିବ? ଏହି ସିଦ୍ଧାନ୍ତ ଆମମାନଙ୍କ ଉପରେ ମଧ୍ୟ ପ୍ରଚଳିତ ହୋଇଥାଏ। ଆମ ସମସ୍ତଙ୍କୁ ସର୍ବଦା ପରମେଶ୍ୱରଙ୍କଠାରେ ରହିବା ଉଚିତ। ତେବେ ଆସନ୍ତୁ ଆମେ ଦେଖିବା କି ଯେତେବେଳେ ଜଣେ ମନୁଷ୍ୟକୁ ପରମେଶ୍ୱରଙ୍କଠାରୁ କିଛି ପ୍ରାପ୍ତ ହୋଇଥାଏ, ତେବେ ସେଥିରେ କ'ଣ ପରିବର୍ତ୍ତନ ହେଉଛି। ଆସନ୍ତୁ ଆମେ ପ୍ରଥମ ରାଜାବଳୀ ଅଧ୍ୟାୟ 3 ପଦ 7କୁ ଦେଖିବା। ଏବେ ହେ ସଦାପ୍ରଭୁ ମୋହର ପରମେଶ୍ୱର, ତୁମେ ମୋ ପିତା ଦାଉଦଙ୍କ ପଦରେ ଆପଣାର ଏହି ଦାସକୁ ରାଜା କରିଅଛ। ମାତ୍ର ମୁଁ କ୍ଷୁଦ୍ର ବାଳକ, କି ରୂପେ ବାହାରକୁ ଯିବାକୁ ଓ ଭିତରକୁ ଆସିବାକୁ ହୁଏ ତାହା ମୁଁ ଜାଣେ ନାହିଁ। ଆଉ ତୁମ୍ଭର ଦାସ ତୁମ ମନୋନୀତ ଲୋକମାନଙ୍କ ମଧ୍ୟରେ ଅଛି। ସେମାନେ ବାହୁଲ୍ୟ ହେତୁରୁ ଅଗଣ୍ୟ ଓ ଅସଂଖ୍ୟ ଏକ ମହାଗୋଷ୍ଠୀ ଅଟନ୍ତି। ଏହେତୁ ଯେପରି ଆମେ ଭଲ ଓ ମନ୍ଦର ପ୍ରଭେଦ ଜାଣି ପାରିବୁ, ଏଥିପାଇଁ ତୁମ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମର ଏହି ଦାସୀକୁ ଜ୍ଞାନୀ ମନ ଦିଅ, କାରଣ ତୁମର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ସଲୋମନ ଯେ ଏହି ବିଷୟ ମାଗିଲେ, ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ। ତେବେ ପରମେଶ୍ୱର ତାଙ୍କୁ କହିଲେ, ତୁମେ ଏହି ବିଷୟ ମାଗିଅଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗିନାଅ। ସଲୋମନ ପରମେଶ୍ୱରଙ୍କ ଠାରୁ 200 ବା 300 ବର୍ଷର ଦୀର୍ଘାୟୁ ମାଗିଲେ ନାହିଁ ଏବଂ ନାହିଁ ଧନ ଓ ନାହିଁ ଆପଣା ଶତ୍ରୁମାନଙ୍କ ପ୍ରାଣ ମାଗିଲେ, କିନ୍ତୁ ବିଚାର କରିବା ନିମନ୍ତେ ଜ୍ଞାନ ମାଗିଲ। ତେବେ ପରମେଶ୍ୱର କ'ଣ କହିଲେ? ଆମ୍ଭେ ତୁମ୍ଭ ବାକ୍ୟ ଅନୁସାରେ କଲୁ, ତୁମ୍ଭକୁ ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ। ଏହା ପୂର୍ବରୁ ସଲମନଙ୍କ ପାଖରେ ବୁଦ୍ଧି ବୁଝିବା ବା ଜ୍ଞାନ ନଥିଲା, କିନ୍ତୁ ପରମେଶ୍ୱରଙ୍କ ଠାରୁ ବୁଦ୍ଧି ଏବଂ ଜ୍ଞାନ ପ୍ରାପ୍ତ କରିବା ପରେ ସେ ଜଣେ ଉଲ୍ଲେଖନୀୟ ବ୍ୟକ୍ତିଙ୍କ ରୂପରେ ପରିବର୍ତ୍ତନ ହେଲେ। ତାହାଙ୍କ ବୁଦ୍ଧି ଏବଂ ପ୍ରସିଦ୍ଧ ଅନ୍ୟ ପଡ଼ୋଶୀ ଦେଶରେ ଜଣାଗଲା। ସେବାର ରାଣୀ ସଲମନଙ୍କ ବୁଦ୍ଧିର ବାକ୍ୟକୁ ଶୁଣିବା ପାଇଁ ବଡ଼ ମାତ୍ରାରେ ସୁନା ଓ ବହୁମୂଲ୍ୟ ମଣି ସହିତ ଲମ୍ବା ଯାତ୍ରା କରି ଆସିଲେ। ଆମ୍ଭେମାନେ ତାହା ବାଇବେଲରେ ପଢ଼ିପାରିବା, ହଁ ନା? ପରମେଶ୍ୱର ସଲମନଙ୍କୁ କହିଲେ, ଆମ୍ଭେ ତୁମକୁ ବୁଦ୍ଧି ଓ ଜ୍ଞାନରେ ପରିପୂର୍ଣ୍ଣ ମନ ଦେଉଅଛୁ। ବ୍ୟକ୍ତି ଯାହାକୁ ପରମେଶ୍ୱର କହିଲେ ଆମ୍ଭେ ତୁମକୁ ବୁଦ୍ଧି ଦେଉଅଛୁ, ସେ ବୁଦ୍ଧିମାନ ହୋଇଗଲା। ବ୍ୟକ୍ତି ଯାହାକୁ ପରମେଶ୍ୱର କହିଲେ ଆମ୍ଭେ ତୁମକୁ ବିଶ୍ୱାସ ଦେଉଅଛୁ, ସେ ବିଶ୍ୱାସନୀୟ ହୋଇଗଲା। ବ୍ୟକ୍ତି ଯାହାକୁ ପରମେଶ୍ୱର କହିଲେ ଆମେ ତୁମକୁ ସୁସମାଚାର ପାଇଁ ଉତ୍ସାହ ଦେଉଅଛୁ, ସେ ପ୍ରଚାର ପାଇଁ ଉତ୍ସାହୀ ହୋଇଗଲା। ଯଦିଓ କିଛି ବି ହୋଇଯାଏ, ଯେତେବେଳେ ପରମେଶ୍ୱର କିଛି ଦେଲେ, ତେବେ ପ୍ରାପ୍ତକର୍ତ୍ତା ପରମେଶ୍ୱରଙ୍କ ମହିମା କଲା ଏବଂ ପରମେଶ୍ୱରଙ୍କ ଶକ୍ତି ପ୍ରଦର୍ଶିତ କଲା। ଆମେ ପ୍ରଥମ ରାଜାବଳୀ ଅଧ୍ୟାୟ 3ରେ ଏହାର ପୁଷ୍ଟି କରିପାରିବା। ଆସନ୍ତୁ ଆମେମାନେ ପଦ 12 ଆଉଥରେ ଦେଖିବା। ଏହେତୁ ଦେଖ, ଆମ୍ଭେ ତୁମ୍ଭ ବାକ୍ୟ ଅନୁସାରେ କଲୁ। ଦେଖ, ଆମ୍ଭ ତୁମ୍ଭକୁ ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ୍ଭ ପୂର୍ବେ ତୁମ୍ଭ ସମାନ କେହି ହୋଇନାହିଁ, କିମ୍ବା ତୁମ୍ଭ ଉତ୍ତାରେ ତୁମ୍ଭ ସମାନ କେହି ଉତ୍ପନ୍ନ ହେବ ନାହିଁ। ପରମେଶ୍ୱର ଆଉ କ'ଣ ଦେବେ? ପଦ 13, ଆହୁରି ତୁମ୍ଭେ ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ମାଗିନାହଁ, ସେହି ଦୁଇ ମଧ୍ୟ ଆମ୍ଭେ ତୁମ୍ଭକୁ ଏପରି ଦେଲୁ ଯେ ତୁମ୍ଭର ଯାବଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ୍ଭ ସମାନ ହେବ ନାହିଁ। ପୁଣି ତୁମ୍ଭ ପିତା ଦାଉଦ ଯେପରି ଗମନ କଲା, ସେପରି ତୁମ୍ଭେ ଯେବେ ଆମ୍ଭର ବିଧି ଓ ଆଜ୍ଞା ପାଳନ କରିବା ପାଇଁ ଆମ୍ଭ ପଥରେ ଗମନ କରିବ, ତେବେ ଆମ୍ଭେ ତୁମ୍ଭର ଆୟୁଷ ବୃଦ୍ଧି କରିବା। ଏଠାରେ ଏହା କହୁଅଛି, ଆମେ ତୁମର ଆୟୁଷକୁ ବୃଦ୍ଧି କରିବା। ଯେଣୁ କିଛି ମଧ୍ୟ ବସ୍ତୁ ଥିଲା, ଯେତେବେଳେ ପରମେଶ୍ୱର କହିଲେ ଆମେ ତୁମକୁ ଦେଉଅଛୁ, ତେବେ ପ୍ରାପ୍ତକର୍ତ୍ତା ପରିବର୍ତ୍ତନ ହୋଇଗଲା। କେମିତି? ସେ କିଛି ଉତ୍କୃଷ୍ଟ କାମ କଲା ଏବଂ ବହୁତ ପ୍ରଭାବିତ ବ୍ୟକ୍ତି ହୋଇଗଲା। ଏହା ବହୁମୂଲ୍ୟ ବିଷୟ ଅଟେ କି ଆମ୍ଭେମାନେ ପରମେଶ୍ୱର ନିକଟରୁ କିଛି ପ୍ରାପ୍ତ କରିଅଛୁ। ଏହା ବହୁମୂଲ୍ୟ ବିଷୟ ଅଟେ କି ଆମମାନଙ୍କୁ ପୃଥିବୀରେ ଜୀବନ ଦିଆଯାଇଅଛି। ଏହା ବହୁତ ମହତ୍ୱପୂର୍ଣ୍ଣ ବିଷୟ ଅଟେ କି ଆମ୍ଭେମାନେ ପିତା ଏବଂ ମାତାଙ୍କ ସହିତ ବିଶ୍ୱାସରେ ରହିଅଛୁ। ଆମ୍ଭେମାନେ ସଲମନ, ଦାଉଦ, ପିତର, ଯୋହନ ବା ପ୍ରେରିତ ପାଉଲଙ୍କୁ ଈର୍ଷା ନ କରିବା ଆବଶ୍ୟକ। ଆମ୍ଭେମାନେ ବିଶ୍ୱାସର ସମସ୍ତ ପୂର୍ବପୁରୁଷଙ୍କ ମଧ୍ୟରେ ସବୁଠାରୁ ଅଧିକ ଈର୍ଷା କରାଯିବା ଯୁଗରେ ଜୀବନଯାପନ କରୁଅଛୁ। ଦୟାକରି ଧ୍ୟାନ ରଖନ୍ତୁ କି ଆମ୍ଭେମାନେ ସବୁଠାରୁ ଅଧିକ ଈର୍ଷା କରାଯାଉଥିବା ପରିସ୍ଥିତିରେ ବିଶ୍ୱାସରେ ମାର୍ଗରେ ଗମନ କରୁଅଛୁ।
କ'ଣ ଆମେମାନେ ଏହି ଯୁଗରେ ସ୍ୱର୍ଗ ପିତା ଏବଂ ମାତାଙ୍କୁ ଗ୍ରହଣ କରିବା ପାଇଁ ଧନ୍ୟ ନୁହେଁ?
우리가 다 받았지 않습니까? 예.
ଯଦି ଆମ୍ଭେ ଚାହିଁବା, ତେବେ ଆମ୍ଭେମାନେ ପ୍ରତ୍ୟେକ ଦିନ ମାତାଙ୍କ ବାକ୍ୟକୁ ଶୁଣିପାରିବା, ହଁ ନା?
이런 걸 우리가 묻혀서
ଶାରୀରିକ ଦୁନିଆରେ ପଡ଼ିଯାଇ ଆମେମାନେ ଆତ୍ମିକ ବସ୍ତୁକୁ ନ ଭୁଲିବା ଉଚିତ।
되겠습니다. 영적
ଆସନ୍ତୁ ଆମେମାନେ ଆତ୍ମିକ ଦୁନିଆକୁ ପାଖରୁ ଦେଖିବା।
자세히 한번 누가
ବାଇବଲର 66 ପୁସ୍ତକ ଅନୁସାରେ ପୃଥିବୀରେ ସବୁଠାରୁ ଅଧିକ ଧନ୍ୟ ଲୋକ କିଏ ଅଟନ୍ତି?
가운데 누구에게
କିଏ ପରମେଶ୍ୱରଙ୍କ ଅନୁଗ୍ରହକୁ ସବୁଠାରୁ ଅଧିକ ପ୍ରାପ୍ତ କରିଅଛି?
주어지고 있는가?
ସମସ୍ତ ପୁସ୍ତକ କହୁଛି କି ଆମ୍ଭେମାନେ ସେ ଅଟୁ ଯେଉଁମାନେ ଆଜି ଜୀବନଯାପନ କରୁଅଛୁ।
우리가 아니면
କାରଣ ବାଇବେଲ କହୁଛି, ସେମାନେ ଆମମାନଙ୍କ ବିନା ସିଦ୍ଧାନ୍ତକୁ ପହଞ୍ଚିବେ ନାହିଁ।
하셨으니까. 이 시대 우리가
ଏଥିପାଇଁ ଯଦି ଏହି ଯୁଗରେ ଆମ୍ଭମାନଙ୍କ ଅସ୍ତିତ୍ୱ ନଥିବ, ତେବେ ପାଉଲ, ପିତର, ମୋଶା, ଅବ୍ରାହମ ଏବଂ ନୋହର କ'ଣ ହେବ?
모세도 아브라함, 노아 온전함이란 수 없는
ସିଦ୍ଧାନ୍ତରେ ପହଞ୍ଚିବା ବିନା ସେହି ଯୁଗରେ ସେମାନଙ୍କର ଅନ୍ତ ହୋଇଥାନ୍ତା।
이
ଯଦି ଆମ୍ଭେ ପରମେଶ୍ୱରଙ୍କ ମହିମା ପ୍ରଦର୍ଶିତ କରିବା ପାଇଁ ଏହି କ୍ଷୁଦ୍ର ପ୍ରତିଭାର ମଧ୍ୟ ଉପଯୋଗ କରିବା, ତେବେ ମହିମା ଅଧିକ ବଡ଼ ହୋଇଯିବ।
그 영광이 없다는 것 꼭
ଦୟାକରି ଏହାକୁ ମନରେ ରଖନ୍ତୁ।
자, 하나님께서 이런 것뿐만
ଆମମାନଙ୍କୁ ଏହା ଛଡ଼ା ଆଉ ଦିଆଯାଇଅଛି।
우리
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 10 ଉପରେ ଏକ ନଜର ପକାଇବା।
요한복음 10장
ଯୋହନ ଅଧ୍ୟାୟ 10 ପଦ 24।
유대인들이
ସେଥିରେ ଯିହୁଦୀମାନେ ତାହାଙ୍କୁ ଚାରିଆଡ଼େ ଘେରି ପଚାରିବାକୁ ଲାଗିଲେ, ଆଉ କେତେ କାଳ ଆମମାନଙ୍କୁ ସନ୍ଦେହରେ ରଖିବ? ଯଦି ତୁମେ ଖ୍ରୀଷ୍ଟ, ତାହେଲେ ଆମମାନଙ୍କୁ ସ୍ପଷ୍ଟ ରୂପେ କୁହ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ କହିଅଛି, କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ।
믿지 아니하는도다.
ମୋହର ପିତାଙ୍କ ନାମରେ ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହଁ, କାରଣ ତୁମେମାନେ ମୋହର ପଲର ମେଷ ନୁହଁ।
증거하는 것이 내 양 나는
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି
나를 따르나니라.
ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ଆଉ ମୁଁ ସେମାନଙ୍କୁ କ'ଣ?
영생을 주는 멸망치 아니하리라.
ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
내 손에서 영생을 그 축복이
କିନ୍ତୁ ସେମାନଙ୍କ ବିଷୟରେ କ'ଣ ଯାହାଙ୍କ ପାଖରେ ଅନନ୍ତ ଜୀବନ ଅଛି? ସେମାନେ ଆଶୀର୍ବାଦର କୌଣସି ସୀମା ନାହିଁ।
그리고 또 이것 외에도
ଯେଉଁମାନେ ସିୟନରେ ରୁହନ୍ତି, ଯେଉଁମାନେ ନୂତନ ନିୟମର ସତ୍ୟ ଉପରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଆତ୍ମା ଓ କନ୍ୟା ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସ୍ୱର୍ଗର ଅନନ୍ତ ଉତ୍ତରାଧିକାରୀ ଦିଆଯିବ।
또 새 그저
କ'ଣ ଆପଣ ସଲମନଙ୍କ ବୁଦ୍ଧିରୁ ଈର୍ଷା କରୁଛନ୍ତି?
바울의
ପାଉଲର ଉତ୍ସାହ କଲେ ଏବଂ ପିତରର ବିଶ୍ୱାସର ଈର୍ଷା କରୁଛନ୍ତି?
이런 것도 다
ଏହା ମଧ୍ୟ ଭଲ ଏବଂ ମହାନ ଅଟେ।
좋은 일입니다.
କିନ୍ତୁ ବାସ୍ତବରେ ସେମାନେ ଆମ୍ଭମାନଙ୍କ, ଯେଉଁମାନେ ଏହି ଯୁଗରେ ରହୁଛନ୍ତି, ଅଧିକ ଈର୍ଷା କରୁଛନ୍ତି।
오늘날 이 시대를 사는 그걸 우리
ଏହା ଅନୁଭବ କରିବା ସହିତ ଆମେମାନେ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
되겠습니다. 예. 하나님께서 지금 우리에게 영생을 영원히 멸망치 않을
ଯୋହନ 10ରେ ପରମେଶ୍ୱର କହିଲେ, ମୁଁ ତୁମମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ତୁମ୍ଭେମାନେ କେବେ ହେଁ ବିନଷ୍ଟ ହେବ ନାହିଁ। ଆମ୍ଭେମାନେ କେତେ ଧନ୍ୟ ଅଟୁ! ଆମ୍ଭେମାନେ କେବେ ହେଁ ବିନଷ୍ଟ ହେବା ନାହିଁ।
이상의 것이
କ'ଣ ଏହାଠାରୁ କିଛି ବଡ଼ ଅନୁଗ୍ରହ ଅଛି?
온 우주
ଆମ୍ଭେମାନେ କେତେ ଧନ୍ୟ ଅଟୁ! ପୁରା ବ୍ରହ୍ମାଣ୍ଡରେ ଏହାଠାରୁ ବଡ଼ କିଛି ଅନୁଗ୍ରହ ନଥିବ, ହଁ ନା?
없으리라고 했습니다. 예. 요한복음
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 10 ପଦ 34 ଦେଖିବା।
예수께서 너희
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନଙ୍କ ବ୍ୟବସ୍ଥାରେ ଏହା କ'ଣ ଲେଖା ନାହିଁ?
내가 너희를 하였노라 하지 아니하였느냐?
ଆମ୍ଭେ କହିଲୁ, ତୁମେମାନେ ଈଶ୍ୱର ଗଣ।
성경 하나님의
ଯଦି ସେ ସେମାନଙ୍କୁ କ'ଣ କହିଲେ? ଈଶ୍ୱର କହିଲେ, ଯେଉଁମାନଙ୍କ ନିକଟରେ ପରମେଶ୍ୱର ବାକ୍ୟ ଉପସ୍ଥିତ ହେଲା ଆଉ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ।
뭐요? 하물며 아버지
ତାହେଲେ ଯାହାଙ୍କୁ ଈଶ୍ୱର ପବିତ୍ର କରି ଜଗତକୁ ପ୍ରେରଣ କଲେ, ତାହାଙ୍କୁ କ'ଣ ତୁମେମାନେ ମୁଁ ଈଶ୍ୱରଙ୍କ ପୁତ୍ର, ଏହା ମୁଁ କହିବାରୁ ତୁ ଈଶ୍ୱର ନିନ୍ଦା କରୁଅଛୁ ବୋଲି କହୁଅଛ?
나는 만일 내가
ଯଦି ମୁଁ ମୋହର ପିତାଙ୍କ କର୍ମ ସବୁ କରେ ନାହିଁ, ତାହେଲେ ମୋତେ ବିଶ୍ୱାସ କର ନାହିଁ।
하거든
କିନ୍ତୁ ଯଦି ମୁଁ କରେ, ଯଦି ବି ତୁମେମାନେ ମୋତେ ବିଶ୍ୱାସ ନ କର, ଏଥି ନିମନ୍ତେ କର୍ମ ସବୁ ବିଶ୍ୱାସ କର।
지라도 그 예. 또 13
ଯୋହନ ଅଧ୍ୟାୟ 13 ପଦ 34 କହୁଅଛି, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି।
새 너희에게 준다
ହଁ ନା?
솔로몬에게 있어서
ପରମେଶ୍ୱର ସଲମନଙ୍କୁ କହିଲେ, ଆମେ ତୁମକୁ ବୁଦ୍ଧି ଦେଉଅଛୁ।
또 좀
ଯୋହନ 10ରେ ପରମେଶ୍ୱର କହିଲେ, ମୁଁ ତୁମମାନଙ୍କୁ ଅନନ୍ତ ଜୀବନ ଦିଏ। ଏଠାରେ ଯୋହନ 13ରେ ସେ କହିଲେ, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି।
3장에도 하나님께서 주신 선물에도
ପରମେଶ୍ୱରଙ୍କ ଆଡ଼ୁ ଉପହାର ସ୍ୱରୂପେ ଅନେକ ବସ୍ତୁ ଅଛି। ବୁଦ୍ଧି, ଜ୍ଞାନ, ବିଶ୍ୱାସ, ଜୀବନ, ଶକ୍ତି
지식의 아이템이 믿음에 관한 생명에 관한 또 권세와 것이 있습니다만 하나님께서
ଏବଂ ମହିମା। ଯାହା କିଛି ପରମେଶ୍ୱରଙ୍କ ନିକଟରୁ ଆସିଥାଏ, ତାହା ଛଡ଼ା ଯାଇପାରିବ ନାହିଁ।
것 하나라도 근데 여기 지금 보니까 어떤 것을 주셨다고요?
ଏଠାରେ ପରମେଶ୍ୱର ଆମମାନଙ୍କୁ କ'ଣ ଦେଉଛନ୍ତି? ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି।
새 언약인데 누가 우리에게 주신 겁니까?
କିଏ ଆମମାନଙ୍କୁ ଏହି ନୂତନ ନିୟମ ଦେଇଛନ୍ତି?
하나님이 우리에게 주신 것입니다.
ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି।
솔로몬의 그 지혜가 하나님께로부터 난 것이 아니었다면 솔로몬은 다른 왕들로 인생을 마쳤을 역대 다른
ଯଦି ସଲମନଙ୍କ ବୁଦ୍ଧି ପରମେଶ୍ୱର ନିକଟରୁ ଆସିନଥାନ୍ତା, ତେବେ ସଲମନ ଇତିହାସର ଅନ୍ୟ ରାଜାମାନଙ୍କ ପରି ଜଣେ ସାମାନ୍ୟ ବ୍ୟକ୍ତିଙ୍କ ରୂପରେ ଆପଣା ଜୀବନ ସମାପ୍ତ କରିଥାନ୍ତେ।
그러나 하나님께서 그에게 무언가를 다른 사람에게 주지 않은 것을 주셨습니다.
କିନ୍ତୁ ପରମେଶ୍ୱର ତାହାକୁ କିଛି ବିଶେଷ ବସ୍ତୁ ଦେଲେ, ଯାହା ଅନ୍ୟମାନଙ୍କୁ ପ୍ରାପ୍ତ ହୋଇନାହିଁ।
그 솔로몬에 대한 지혜를 듣고 싶어서 근동에 있는 나라에서 수많은 구름대같이 몰려들었습니다.
ଲୋକମାନେ ତାହାଙ୍କ ଉତ୍କୃଷ୍ଟ ବୁଦ୍ଧିକୁ ଶୁଣିବାକୁ ଚାହୁଁଥିଲେ। ପଡ଼ୋଶୀ ଦେଶରୁ ଅନେକ ଲୋକମାନେ ମେଘ ସମାନ ଆସିଲେ।
솔로몬 그 자신의 어떤 능력이 아니에요.
ତାହାଙ୍କ ବୁଦ୍ଧି ତାହା ନିକଟରୁ ନଥିଲା।
하나님께서 사랑해서 그에게 그것을 주셨습니다.
ପରମେଶ୍ୱର ତାହାକୁ ପ୍ରେମ କଲେ ଏବଂ ତାଙ୍କୁ ତାହା ଦେଲେ।
오늘날 우리에게는
ଆଜି ପରମେଶ୍ୱର ଆମମାନଙ୍କୁ କ'ଣ ଦେଉଛନ୍ତି ଯାହାଦ୍ୱାରା ଆମ୍ଭେମାନେ ବିନଷ୍ଟ ହେବା ନାହିଁ?
영원히 망하지 않을 뭘 주신다고요?
ପ୍ରେମର ପରମେଶ୍ୱର ଆମମାନଙ୍କୁ ଏହି ଯୁଗରେ ଅନନ୍ତ ଜୀବନ ଦେଉଛନ୍ତି।
영생을 우리에게 허락하십니다. 영생을 허락하실 때 뭐도 주셨냐면 새 계명도 우리에게 있습니다.
ଯେତେବେଳେ ସେ ଆମମାନଙ୍କୁ ଅନନ୍ତ ଜୀବନ ଦେଉଛନ୍ତି, ତେବେ ସେ ଆମମାନଙ୍କୁ ଏକ ନୂତନ ଆଜ୍ଞା ମଧ୍ୟ ଦେଉଛନ୍ତି।
새 언약이라 하기도 하고 새 율법이라고도 합니다.
ବାଇବେଲ ଏବଂ ଭବିଷ୍ୟଦ୍ବକ୍ତାମାନେ ଆମମାନଙ୍କୁ ନୂତନ ଆଜ୍ଞା ବିଷୟରେ, ଯାହା ନୂତନ ନିୟମ ଏବଂ ନୂତନ ବ୍ୟବସ୍ଥା କୁହାଯାଉଅଛି, ବହୁତ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଦେଇଛନ୍ତି।
이 새 계명에 대해서 성경에서 중요한 어떤 예언을 했는지 우리 예레미야 31장 말씀 한번 봅시다.
ଆସନ୍ତୁ ଆମ୍ଭେମାନେ ଯିରିମିୟ 31 ଅଧ୍ୟାୟକୁ ଯିବା
31장 31절의 말씀 보시면 나 여호와가 말하노니 보라, 날이 이르리니 내가 이스라엘 집과 유다 집에 어떻게 하시겠다고요?
ଏବଂ ଭବିଷ୍ୟବାଣୀକୁ ଦେଖିବା। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି।
새 계명을 너희에게 너희에게 그 새 계명은 다른 말로 새 언약이라고 했습니다.
ଯୀଶୁ କହିଲେ, ଏ ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ନୂତନ ଆଜ୍ଞା ନୂତନ ନିୟମ ଅଟେ, ହଁ ନା?
이 새 언약은 예수님께서 이 땅에 오시기 700여 년 전에 선지자를 통해서 그렇게 예언하시고 약속하신 것을 우리에게 허락하여 주신 것 아니겠습니까?
ଯୀଶୁଙ୍କ ପୃଥିବୀରେ ଆସିବାର 700 ବର୍ଷ ପୂର୍ବେ ଜଣେ ଭବିଷ୍ୟଦ୍ବକ୍ତାଙ୍କ ଦ୍ୱାରା ନୂତନ ନିୟମର ଭବିଷ୍ୟବାଣୀ କରାଯାଇଥିଲା ଏବଂ ଆମମାନଙ୍କୁ ଦିଆଯାଇଥିଲା। ପରମେଶ୍ୱର ପ୍ରତିଜ୍ଞା କଲେ କି ଅନନ୍ତ ଜୀବନ ସେହି ସମସ୍ତଙ୍କୁ ଦିଆଯିବ
새 언약 진리를 받아들인 모든 사람에게는 영생이 주어지게 됐다고 하지 않았습니까?
ଯେଉଁମାନେ ନୂତନ ନିୟମର ସତ୍ୟକୁ ସ୍ୱୀକାର କରୁଛନ୍ତି, ହଁ ନା? ଆସନ୍ତୁ ଆମେ ପଦ 32 ସହିତ ଜାରି ରହିବା।
32절의 말씀 계속 나 여호와가 말하노니 이 언약은 내가 그들의 열조의 손을 잡고 애굽 땅에서 인도하여 내던 날에 세운 것과 같지 아니할 것은 내가 그들의 남편이 되어서도 그들이 내 언약을 파하였으며 나 여호와가 말하노니 그날 동안 후에 내가 이스라엘 집에 세울 언약은 이러니 곧 내가 나의 법을 그들의 속에 두며 그 가운데 기록하여 나는 그들의 하나님이 되고 그들은 내 백성이 될 것이라.
ମିଶର ଦେଶରୁ ସେମାନଙ୍କର ପିତୃପୁରୁଷଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କ ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମ ଅନୁସାରେ ନୁହେଁ। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେଇ ନିୟମ ଲଙ୍ଘନ କଲେ। ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା ଓ ସେମାନେ ଆମର ଲୋକ ହେବେ। ତେବେ ପୁଣି ସେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଏ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ।
그들이 다시는 각기 이웃과 형제를 가리켜 이르기를 너는 여호와를 알라 하지 아니하리니 이는 작은 자로부터 큰 자까지 다 나를 알며 내가 그들의 죄악을 사하고 다시는 그 죄를 기억지 아니하리라.
କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବ। ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
여호와의 이 새 언약은 우리의 그 많고 많은 허물과 죄들을 다 어떻게 하시겠다고요?
ପରମେଶ୍ୱର ପ୍ରତିଜ୍ଞା କଲେ କି ନୂତନ ନିୟମ ଦ୍ୱାରା ସେ ଆମମାନଙ୍କ ସମସ୍ତ ଅପରାଧକୁ ଓ ପାପକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବେ
완전히 다 멸하고 사하시겠다고.
ଓ ଆମମାନଙ୍କୁ କ୍ଷମା କରିବେ।
얼마나 이게 참 은혜요.
ତାହାଙ୍କ ଅନୁଗ୍ରହ କେତେ ମହାନ ଅଟେ,
이 새 계명을 받지 못한 사람들은 결단코 하늘에서 지은 그 모든 죄와 허물들 속할 없습니다.
ଆଉ ଆମ୍ଭେମାନେ କେତେ ଧନ୍ୟ ଅଟୁ। ଯେଉଁ ଲୋକମାନେ ନୂତନ ଆଜ୍ଞାକୁ ପ୍ରାପ୍ତ କରିନାହାନ୍ତି, ସେମାନଙ୍କ ସମସ୍ତ ପାପ ଓ ଅଧର୍ମ କ୍ଷମା କରାଯାଇ ନପାରେ।
여러분들 지금 하나님께로부터 많은 것을
ଆମ୍ଭେ ଏବେ ପରମେଶ୍ୱରଙ୍କ ଠାରୁ ଏମିତି ଅନୁଗ୍ରହ ପାଉଅଛୁ।
범사에 감사하라 이 말씀을 실천하지 못할 이유가 있습니까?
କ'ଣ କିଛି କାରଣ ଅଛି କି ଆମ୍ଭେ ଏହି ବାକ୍ୟର ଅଭ୍ୟାସ କରିପାରିବା ନାହିଁ?
항상 모든 일에 우리가
ପ୍ରତ୍ୟେକ ବିଷୟରେ ଧନ୍ୟବାଦ ଦିଅ। ଆସନ୍ତୁ ଆମ୍ଭେ ପ୍ରତ୍ୟେକ ବିଷୟରେ ଧନ୍ୟବାଦ ଦେବା। ପରମେଶ୍ୱରଙ୍କୁ ଧନ୍ୟବାଦ, ଆପଣ ମୋତେ ଏହା ଦେଇଛନ୍ତି, ଆପଣ ମୋତେ ତାହା ମଧ୍ୟ ଦେଇଛନ୍ତି।
이런 걸 주셨습니다. 저런 걸 주셨습니다. 우리 주위에 있는 식구들 한번 살펴보십시오.
ଆପଣା ଆଖପାଖର ସଦସ୍ୟ ଉପରେ ନଜର ପକାନ୍ତୁ।
한 사람도 불필요한 사람으로
ପରମେଶ୍ୱର ଆମମାନଙ୍କୁ କେବେ ମଧ୍ୟ ଆପଣା ଆଖପାଖରେ ଆବଶ୍ୟକ ଲୋକ ଦେଇନାହାନ୍ତି।
없습니다.
ଯଦିଓ ଆପଣ ଏହା ଅନୁଭବ କରନ୍ତି ନାହିଁ, ତେବେ ଆପଣ ଚିନ୍ତା କରିବେ, ଆମ୍ଭକୁ ଏହି ବ୍ୟକ୍ତିର ଆବଶ୍ୟକତା ଅଛି, କିନ୍ତୁ ମୁଁ ଜାଣିନାହିଁ କି ସେ ବ୍ୟକ୍ତି ବ୍ୟବହାର ଯୋଗ୍ୟ କି ନୁହେଁ।
깨닫지 못하지만은 사람은 필요하고 저 사람은 있어도 그만 없어도 그만인가 보다, 이렇게. 그러나 사람이면 사람, 지혜면 지혜, 하나님의
କିନ୍ତୁ ଆମ ସମସ୍ତଙ୍କ ପ୍ରତ୍ୟେକଙ୍କ ପାଇଁ ଏବଂ ପରମେଶ୍ୱରଙ୍କର ଦିଆଯାଇଥିବା ବିଷୟ ପାଇଁ ଯାହା ଆମମାନଙ୍କ ସହିତ ଅଛି, ଆମମାନଙ୍କ ବୁଦ୍ଧି ଏବଂ ପ୍ରତିଭା ଏବଂ ଇତ୍ୟାଦି କୃତଜ୍ଞ ହେବା ଦରକାର।
어떤 내용이라 할지라도 하나님께서 주신 것이라면 모든 것에 감사할 줄 아는 모두가 되어 있지 않겠습니까?
କ'ଣ ଆପଣଙ୍କୁ ଏମିତି ନ କରିବା ଉଚିତ? ଏହି ଯୁଗରେ ରହିବା ସହିତ ଆମମାନଙ୍କୁ ଏହା ଧ୍ୟାନରେ ରଖିବା ଉଚିତ କି ପରମେଶ୍ୱର ବ୍ୟର୍ଥରେ କିଛି ବି କହିନାହାନ୍ତି।
우리가 이 시대를 살면서 하나님께서 주신 말씀은 한 말씀이라도 땅에 떨어질 말씀이 한 말씀이라도 꼭 명심하면서 오늘도
ପରମେଶ୍ୱରଙ୍କ କୌଣସି ବି ବାକ୍ୟ ଭୂମିରେ ପଡ଼େ ନାହିଁ। ଏଥିପାଇଁ ଆମମାନଙ୍କୁ ଆଜି, କାଲି ଓ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ କହିବା ଉଚିତ। କେବେ କେବେ ଆମେ ଅନେକ ଅସୁବିଧାର ସମ୍ମୁଖୀନ କରିଥାଉ ଓ କଠିନ ସମୟରେ ଅତିବାହିତ କରିଥାଉ।
여러 가지 어떤 어려움 가운데 봉착해서
କିଛି ଲୋକ ପରମେଶ୍ୱରଙ୍କୁ ଭୁଲ ବୁଝିପାରନ୍ତି ଓ ଚିନ୍ତା କରିପାରନ୍ତି, ଯଦି ପରମେଶ୍ୱରଙ୍କ ବାସ୍ତବରେ ଅସ୍ତିତ୍ୱ ଅଛି, ତେବେ ସେ ମୋହର କଷ୍ଟକୁ ହାଲୁକା କାହିଁକି କରୁନାହାନ୍ତି?
힘겨워하고 또 하나님이 계시면 왜 이런 문제를 좀 쉽게 해주지 않으시냐고 하나님을 오해하는 사람들이 있을 수도 있습니다. 그러나 하나님께서 불편한 여건을 자세히 보시게 되면
ଆମ୍ଭେମାନେ କେତେ ଧନ୍ୟ ଅଟୁ। ଯେତେବେଳେ ଆମ୍ଭେ ଆପଣା ପରିସ୍ଥିତିକୁ ଧ୍ୟାନରେ ଦେଖିଥାଉ, ତେବେ ଆମ୍ଭେ ସେଥିରେ ପରମେଶ୍ୱରଙ୍କ ମହାନ ପ୍ରୟୋଜନ ଖୋଜିପାରିବା।
놀라운 불편한 여건이
ଆମମାନଙ୍କୁ ଏହା ବୁଝିବା ଦରକାର କି ପରମେଶ୍ୱର ଆମମାନଙ୍କୁ ଏମିତି କଠିନ ପରିସ୍ଥିତିରେ ଏଥିପାଇଁ ପକାନ୍ତି, ଯାହାଦ୍ୱାରା ଶେଷରେ ଆମମାନଙ୍କୁ ସ୍ୱର୍ଗରେ ରାଜପଦଧାରୀ ଯାଜକ ଭାବରେ ନିଯୁକ୍ତ କରିପାରିବେ।
하늘나라의 제사장으로 세우시고자 하시는 승리가 있습니다. 옛날에 자동차라는 어떤 문명이 만들어지기 전에 사람들이 두 다리가
ଏହା କୁହାଯାଏ କି ଏହା ପୂର୍ବେ ଯେତେବେଳେ କିଛି କାର ଯେମିତି ଗୋଟିଏ ଆଧୁନିକ ସୁବିଧା ନଥିଲା, ଲୋକଙ୍କ ପାଦ ମଜବୁତ ଥିଲା। ଦୁର୍ବଳ ଅବା ଅସୁସ୍ଥ ପାଦ ଥିବା କୌଣସି ବ୍ୟକ୍ତିକୁ ଖୋଜିବା ଦୁର୍ଲଭ ଥିଲା, କାରଣ ସେମାନଙ୍କୁ ଅନ୍ୟ ଗାଁ ବା ଅନ୍ୟ କୁଆଡ଼େ ଯିବା ପାଇଁ ଚାଲିବାକୁ ପଡ଼ୁଥିଲା।
다리가 힘이 없고 건강치 못한 다리를 구하는 거의 없었어요. 왜냐하면 마을에서 마을로 이동하더라도 어떻게 해야 됩니까?
କିନ୍ତୁ କାର ଆବିଷ୍କାର ପରେ
근데 뭔가
ଆଉ ଲୋକଙ୍କ ଜୀବନର ଉପଯୁକ୍ତର ଆନନ୍ଦ ନେବା ଆରମ୍ଭ କରିବା ପରେ ଶରୀରକୁ କ'ଣ ହୋଇଛି?
자동차가 생기고 어떤 편리함이 왔지만 편리함 육신은 어떻습니까?
ସେମାନଙ୍କଠାରେ କମ୍ ଦୈନିକ ଗତିବିଧି ଏବଂ କମ୍ ହାଲଚାଲ ଅଛି।
그만큼 운동량이 저절로 줄 수밖에 없어요.
ଏ ବିଷୟକୁ ଧ୍ୟାନ ରଖିବା ସହିତ ଆମେ ଅନୁଭବ କରିପାରିବା କି ଯେତେବେଳେ ପରମେଶ୍ୱର ଆମକୁ ଏକ ଖରାପ ସ୍ଥିତିରେ ପକାନ୍ତି, ତେବେ ସେ ଆମମାନଙ୍କୁ ଏହାଦ୍ୱାରା କିଛି ଆଉ ବିକଶିତ କରିବାକୁ ଦିଅନ୍ତି, ଅର୍ଥାତ୍ ସେ ଆମମାନଙ୍କୁ ନିଶ୍ଚିତ ଭାବରେ କିଛି ଉତ୍ତମ ବସ୍ତୁ ଦିଅନ୍ତି।
우리가 이런 상황을 바라보게 되면 어떤 형편에 어려움이 그 자체로도 하나님께서 다른 발전시킬 수 있도록, 그래서 우리에게 있어서 유익한 부분을 반드시 주셨다는 걸 잊지 말아달라고 부탁 말씀하고 있습니다.
ପରମେଶ୍ୱର ଆମମାନଙ୍କୁ ଏହା ନ ଭୁଲିବା ପାଇଁ କହିଛନ୍ତି।
누구는 누구는 왜 그렇지 못한 것이다, 그거 절대 비교하지 마십시오.
ଏହା ଭାବୁଥାଇ ସେମାନଙ୍କଠାରେ କାର ଅଛି ଏବଂ ମୋ ପାଖରେ ନାହିଁ, ନିଜର ତୁଳନା ଅନ୍ୟମାନଙ୍କ ସହିତ କରନ୍ତୁ ନାହିଁ। ଯେତେବେଳେ ସେମାନେ ସୁବିଧାର ଅନୁସରଣ କରନ୍ତି, ତେବେ ସେମାନେ କିଛି ଅନ୍ୟ ବସ୍ତୁରୁ ବଞ୍ଚିତ ହୋଇଥାନ୍ତି।
불편함을 쫓는 것만큼 빼앗기는 것도 있습니다. 그러나 또 다른 한편에서는 불편함이 많고 그 불편함이 나로 하여금 강한 체력을 가질 수 있도록 그렇게 또 해주지 않습니까?
ଯେତେ ଅଧିକ ଆମ୍ଭେ ଅସୁବିଧାଜନକ ହୋଇଥାଉ, ସେତେ ଅଧିକ ଆମେ ମଜବୁତ ଓ ସୁସ୍ଥ ହୋଇଥାଉ। ହଁ ନା?
여러 가지 모든 일에 하나님께서 우리에게 주신 모든 것을 감사하시고 우리에게 허락해 주신 그 환경에 감사할 줄 알아야 되겠습니다.
ଆମ୍ଭମାନଙ୍କୁ ପରିବେଶ ପାଇଁ ଏବଂ ପରମେଶ୍ୱର ଆମମାନଙ୍କୁ ଯାହା କିଛି ମଧ୍ୟ ଦେଇଛନ୍ତି ତାହା ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
자, 우리 하나님께서 또 우리에게 주시겠다고 하신 내용 중에 그 옛적 여호수아에게 주신 게 있습니다.
ପରମେଶ୍ୱର ଆମ୍ଭକୁ ଏହି ସମସ୍ତ ବସ୍ତୁକୁ ଦେବାର ପ୍ରତିଜ୍ଞା କରିଛନ୍ତି। ପ୍ରାଚୀନ ସମୟରେ ପରମେଶ୍ୱର ଯିହୋଶୂୟଙ୍କଠାରେ ମଧ୍ୟ କିଛି ପ୍ରତିଜ୍ଞା କରିଥିଲେ।
한번 보도록 하겠습니다.
ଆସନ୍ତୁ ଆମେ ଯିହୋଶୂୟ ଅଧ୍ୟାୟ 1 ପଦ 1 ଉପରେ ଏକ ନଜର ପକାଇବା।
여호수아서 1장 1절. 여호와의 종 모세가 죽은 후에 여호와께서 모세의 시종 눈의 아들 여호수아에게 일러 가라사대 내 종 모세가 죽었으니 이제 너는 이 모든 백성으로 더불어 일어나 이 요단강 건너 내가 그들 곧 이스라엘 자손에게 주는 땅으로 가라.
ସଦାପ୍ରଭୁଙ୍କ ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକକୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି, ଏଥି ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ।
내가 모세에게 말한 바와 같이 무릇 너희 발바닥으로 밟는 곳을 내가 어떻게 해요?
ଯେ ଯେ ସ୍ଥାନରେ ତୁମମାନଙ୍କ ତଳିପା ପଡ଼ିବ ସେସବୁ କ'ଣ? ସେ ସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ୍ଭେ ତୁମମାନଙ୍କୁ ଦେଲୁ।
다 너희에게 주노니 했습니다. 너희 발걸음이 옮겨지는 곳 다 너희 것이 될 것이다.
ପରମେଶ୍ୱର କହିଲେ, ଯେ ଯେ ସ୍ଥାନରେ ତୁମମାନଙ୍କ ତଳିପା ପଡ଼ିବ ସେସବୁ ସ୍ଥାନ ତୁମ୍ଭର ହେବ। ଏହା ସତରେ ପରମେଶ୍ୱରଙ୍କ ଅଦ୍ଭୁତ ଆଶୀର୍ବାଦ, ହଁ ନା?
참 놀라운 하나님의 축복 아니겠습니까? 솔로몬에게는 지혜를 솔로몬이 인류 역사의 최고의 어떤 지혜로운 왕이 됩니다.
ପରମେଶ୍ୱର ସଲୋମନଙ୍କୁ କହିଲେ, ମୁଁ ତୁମକୁ ବୁଦ୍ଧି ଓ ଜ୍ଞାନ ଭରା ମନ ଦେବି। ତେବେ ସେ ମାନବ ଇତିହାସରେ ସବୁଠାରୁ ବୁଦ୍ଧିମାନ ରାଜା ହୋଇଗଲେ।
하나님께서 뭐든지 허락하시면 허락받은 것은 그 사람 세계 최고입니다.
ଯଦି କୌଣସି ବ୍ୟକ୍ତି ପରମେଶ୍ୱରଙ୍କ ନିକଟରୁ କିଛି ପ୍ରାପ୍ତ କରେ, ତେବେ ସେ ଯେ କେହି ହେଉନା କାହିଁ, ସେ ବ୍ୟକ୍ତି ଦୁନିଆରେ ସର୍ବଶ୍ରେଷ୍ଠ ହୋଇଯାଏ।
지금 여기 여호수아에게도 너희 발바닥으로 밟는 그곳을
ଏଠାରେ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ଯେ ଯେ ସ୍ଥାନରେ ତୁମମାନଙ୍କ ତଳିପା ପଡ଼ିବ ସେସବୁ ସ୍ଥାନ ମୁଁ ତୁମକୁ ଦେଇଦେବି।
우리 복음에 있어서도 사마리아 땅 끝까지 우리가 발바닥으로 밟게 된다.
ସୁସମାଚାର ସହିତ ମଧ୍ୟ ଏପରି ହିଁ ଅଟେ। ଯଦି ଆମ୍ଭେ ସାମରିଆ ଓ ପୃଥିବୀର ପ୍ରାନ୍ତରେ ଆପଣା ତଳିପା ରଖିବା, ତେବେ ସୁସମାଚାର ପ୍ରଚାର ସମଗ୍ର ଦୁନିଆରେ କରାଯିବ।
사마리아 땅도 복음 다 우리 망설임 필요가 없습니다.
ଆମ୍ଭମାନଙ୍କୁ ବିଲକୁଲ ସଂକୋଚ କରିବାର ଆବଶ୍ୟକତା ନାହିଁ।
하나님 말씀만 항상 붙들고 나아가는 게 아니겠습니까?
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଧରି ରଖି ସର୍ବଦା ଆଗକୁ ବଢ଼ିବା ଉଚିତ। ଯେତେବେଳେ ପରମେଶ୍ୱର କହନ୍ତି ଯେ ସେ ଆମମାନଙ୍କୁ କିଛି ଦେବେ, ତେବେ ଆମମାନଙ୍କୁ ଏହା କହିବା ସହିତ ଅସ୍ୱୀକାର ନ କରିବା ଉଚିତ।
주노니 했을 때에는 우리 안 받겠습니다고 거부하면 안 됩니다.
ମୁଁ ଏହା ପ୍ରାପ୍ତ କରିବି ନାହିଁ।
받아야죠.
ଆମମାନଙ୍କୁ ଆମେନ୍ କହିବା ସହିତ ତାହା ପ୍ରାପ୍ତ କରିବା ଉଚିତ।
이 말씀대로 오늘날 이 여호수아 시대에 살고 있는 우리에게 허락하여 주신 내용이 사마리아 땅에
ପରମେଶ୍ୱର ଆମମାନଙ୍କୁ, ଯେଉଁମାନେ ଯିହୋଶୂୟଙ୍କ ସମୟରେ ଜୀବନ ଅତିବାହିତ କରୁଛନ୍ତି, ଏହି ବାକ୍ୟ ଦେଇଛନ୍ତି। ଏଥିପାଇଁ ଆସନ୍ତୁ ଆମ୍ଭେ ସମସ୍ତେ ଆପଣା ପାଦ ସାମରିଆ ଓ ପୃଥିବୀର ପ୍ରାନ୍ତରେ ରଖିବା।
밟고 그냥 밟고 가는 것이 아니라 복음을 전하면서 밟는 그런 일이 있습니까?
କେବଳ ଆମ ପାଦ ସେଠାରେ ରଖିବା ପର୍ଯ୍ୟାପ୍ତ ନୁହେଁ, ଆମମାନଙ୍କୁ ସୁସମାଚାର ମଧ୍ୟ ପ୍ରଚାର କରିବା ଉଚିତ, ହଁ ନା? ପଦ 4, ପ୍ରାନ୍ତର ଓ ଏହି ଲିବାନୋନ ଠାରୁ ମହାନଦୀ ଅର୍ଥାତ୍ ଫରାତ ନଦୀ ପର୍ଯ୍ୟନ୍ତ ହିତୀୟମାନଙ୍କ ସମସ୍ତ ଦେଶ, ପୁଣି ସୂର୍ଯ୍ୟାସ୍ତ ଦିଗରେ ମହାସମୁଦ୍ର ପର୍ଯ୍ୟନ୍ତ ତୁମମାନଙ୍କର ସୀମା ହେବ।
4절에 곧 광야와 이 레바논에서부터 큰 하수 유브라데에 이르는 헷 족속의 온 땅, 또 해지는 땅 해외까지 너희 지경이 되고 너희의 평생에 너를 상할 자가 없으리니 내가 모세와 함께 있던 것 같이 너와 함께 있을 것이니 내가 너를 떠나지 아니하고 버리지 아니하리라.
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ। ତୁମ୍ଭେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ।
마음을 강하게 하고 담대히 하라. 너는 이 백성으로 내가 그 조상들에게 맹세하여 주리라 땅을 얻게 하리라. 오직 너는 마음을 강하게 하고 극히 담대히 하여 나의 종 모세가 네게 명한 율법을 다 지켜 행하고 좌우나 우로나 치우치지 말라.
ମାତ୍ର ଆମ୍ଭର ସେବକ ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣ କି ବାମକୁ ଫେର ନାହିଁ।
그리하면 어디로 가든지
ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ।
밟는 것만으로 주시겠다고 하시고 또 무엇을 하든지 다 형통케 하시겠다고 이미 약속을 다
ପରମେଶ୍ୱର ପ୍ରଥମରୁ ହିଁ ପ୍ରତିଜ୍ଞା କଲେ କି ଯେଉଁଠାରେ ଆମ୍ଭେ ପାଦ ରଖିବା, ସେ ଆମମାନଙ୍କୁ ସେ ସ୍ଥାନ ଦେବେ ଓ ଯାହା କିଛି ଆମ୍ଭେ କରିବା, ସେଥିରେ ସେ ଆମମାନଙ୍କୁ ସଫଳ କରାଇବେ।
이 여호수아 시대 때 하나님께서 허락하여 주신 이 약속 그대로 지금 오늘날 하나님의 그 약속을 밟고 있는
ପରମେଶ୍ୱର ଏହି ବାକ୍ୟ ଯିହୋଶୂୟଙ୍କ ସମୟରେ ଦେଇଥିଲେ ଏବଂ ଏହା ଏବେ ସତ୍ୟ ହେଉଅଛି। ଏହି ଯୁଗରେ ଆମମାନଙ୍କୁ ପରମେଶ୍ୱରଙ୍କ ପ୍ରତିଜ୍ଞା ପ୍ରାପ୍ତ ହୋଇଅଛି, ଯେ ଯେ ସ୍ଥାନରେ ତୁମମାନଙ୍କ ପାଦ ପଡ଼ିବ, ସେସବୁ ମୁଁ ତୁମମାନଙ୍କୁ ଦେଇଦେବି।
너희 발바닥으로 밟는 곳이 너희에게 허락되게 될 것이다.
ଆମ୍ଭେ ସେହି ସ୍ଥାନକୁ ପ୍ରାପ୍ତ କରିପାରିବା ନାହିଁ ଯେଉଁଠାରେ ଆମ୍ଭେମାନେ ଆପଣା ପାଦ ନ ରଖୁ।
밟지 않는 곳은
ଆମ୍ଭମାନଙ୍କୁ ଆପଣା ପାଦ ପ୍ରତ୍ୟେକ ସ୍ଥାନରେ ରଖିବା ଦରକାର।
시온의 산을 어찌 그리
ସିୟୋନ ପର୍ବତରେ କ'ଣ ତାହାଙ୍କ ପାଦ ଶୋଭାମୟ ଅଟେ, ଯେଉଁମାନେ ଉତ୍ତମ ସମାଚାର ଆଣନ୍ତି।
놀랍고 아름다운 역사 사마리아
ଆମମାନଙ୍କୁ ଉତ୍ତମ ଓ ସୁନ୍ଦର କାମ, ଅର୍ଥାତ୍ ସାମରିଆ ଓ ପୃଥିବୀର ପ୍ରାନ୍ତରେ ଯାଇ ଆପଣା ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଖୋଜିବାର କାର୍ଯ୍ୟ କରିବା ଉଚିତ, ଯେଉଁମାନେ ଏବେ ପର୍ଯ୍ୟନ୍ତ ସୁସମାଚାର ପ୍ରାପ୍ତ କରିନାହାନ୍ତି।
땅에 그러지 못했던 형제 자매들 선한
ପରମେଶ୍ୱର କହିଲେ ଯେ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ସବୁକିଛି ଦେବେ।
주시겠다고 했습니다.
ସେ ଆମମାନଙ୍କୁ ବିଜୟ ହେବାର ପ୍ରତିଜ୍ଞା ଦେଇଛନ୍ତି
승리도 주시겠다고 약속했습니다. 천국의 평화도
ଏବଂ ଆମମାନଙ୍କୁ ସ୍ୱର୍ଗରେ ଶାନ୍ତି ଦେବାର ମଧ୍ୟ ପ୍ରତିଜ୍ଞା କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଏହି ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା ଓ ସାମରିଆରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଅଧିକ ଅନୁଗ୍ରହପୂର୍ବକ ରୂପରେ ଆପଣଙ୍କ ସମସ୍ତ ପରମେଶ୍ୱର ଦ୍ୱାରା ଦିଆଯାଇଥିବା କ୍ଷମତାର ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରିବା ସହିତ ପ୍ରଚାର କରିବାକୁ କହୁଅଛି।
까지 은혜로 전파하시고 하나님께로부터 부여받은 그 모든 능력을 가지고 주시옵소서. 하나님께서
ପରମେଶ୍ୱରଙ୍କଠାରୁ ଆମମାନଙ୍କୁ ପ୍ରାପ୍ତ ହୋଇଥିବା ପ୍ରତ୍ୟେକ ବସ୍ତୁ ବହୁମୂଲ୍ୟ ଅଟେ।
받은 바 새 계명도 소중하고 새 언약도 소중하고 영생도 소중하고 지혜도 믿음도 소중합니다.
ଆମମାନଙ୍କୁ ନୂତନ ଆଜ୍ଞା, ନୂତନ ନିୟମ, ଅନନ୍ତ ଜୀବନ, ବୁଦ୍ଧି ଓ ବିଶ୍ୱାସ ପ୍ରାପ୍ତ ହୋଇଅଛି। ଏହା ସମସ୍ତ ଆମମାନଙ୍କ ନିମନ୍ତେ ବହୁତ ବହୁମୂଲ୍ୟ ଅଟେ।
모든 것이 다 소중합니다.
ଯଦି ପରମେଶ୍ୱର ଆମମାନଙ୍କୁ କହିବେ, କେବଳ ଆପଣା ନିଜର ବସ୍ତୁ ଦ୍ୱାରା ହିଁ ଉଦ୍ଧାର ପ୍ରାପ୍ତ କର, ତେବେ କ'ଣ ଆମ୍ଭେ ସ୍ୱର୍ଗ ଯାଇପାରିବା?
너희 구원에 도달하라고 했다면 갈 수 있겠습니까?
ଯଦି ପରମେଶ୍ୱର କହିବେ ସ୍ୱର୍ଗକୁ ଫେରିଯିବା ପାଇଁ, ତୁମେ ମୋହର କୌଣସି ବସ୍ତୁକୁ ଉପଯୋଗ କରିପାରିବ ନାହିଁ, କିନ୍ତୁ କେବଳ ତୁମ୍ଭର ବସ୍ତୁକୁ ଉପଯୋଗ କରିପାରିବ, ତେବେ ଆମ୍ଭେ କେବେ ମଧ୍ୟ ସ୍ୱର୍ଗ ଆଡ଼କୁ ଗୋଟିଏ ପାଦ ମଧ୍ୟ ବଢ଼ାଇ ପାରିବା ନାହିଁ।
하나님의 것을 전부 빼고 너희 것을 가지고 천국으로 돌아오너라. 걸음도 나아갈 수
ମାତ୍ର ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ବସ୍ତୁ ସହ ଆସିବାକୁ କହିଛନ୍ତି।
가지고 오라고 하시니까 그걸 가지고 영원한 천국까지 해야 되지 않았습니까?
ଏଥିପାଇଁ ଆମମାନଙ୍କୁ ତାହା ଧରି ରଖିବା ଉଚିତ ଓ ସ୍ୱର୍ଗରାଜ୍ୟର ମାର୍ଗର ପାଳନ କରିବା ଉଚିତ, ହଁ ନା? ପିତା ଓ ମାତା, ଆମ୍ଭେ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଅଛୁ।
이 시간
ଆମ୍ଭମାନଙ୍କୁ ଅନେକ ବସ୍ତୁ ପ୍ରଦାନ କରିବା ଓ ପର୍ଯ୍ୟାପ୍ତ ଆଶୀର୍ବାଦ ଦେବା ପାଇଁ ଆମ୍ଭମାନଙ୍କ ଏଲୋହିମକୁ ଅନନ୍ତ ମହିମା ଏବଂ ଧନ୍ୟବାଦ ଦେବା ସହିତ ମୋତେ ଆଜିର ଉପଦେଶକୁ ସମାପ୍ତ କରିବାକୁ ଦିଅନ୍ତୁ।
많은 것을 허락해 주시고 많은 축복 엘로힘 영원한 영광과 감사를 돌리면서 말씀 마치도록 하겠습니다.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।